ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ସାହିତ୍ୟ ଜଗତରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି ସମଷ୍ଟି ସମକାଳର। ଉକ୍ତ କାର୍ଯ୍ୟକ୍ରମଟି କବି ତଥା ଗାଳ୍ପିକ ରତ୍ନାକର ସିଂହଙ୍କ ଆବାହକତ୍ୱରେ ସମ୍ପାଦକ ଶ୍ରୀ ଚିନ୍ମୟ ରଞ୍ଜନ ମିଶ୍ରଙ୍କ ପରିଚାଳନା କ୍ରମେ ଗଞ୍ଜାମ ଜିଲ୍ଲାର ବଛା ବଛା 45 ଜଣ ଯୁବକବି ଓ କବୟିତ୍ରୀଙ୍କୁ ନେଇ ଏକ ନୂତନ ଧରଣର କବିତା କର୍ମଶାଳା ମା ଶ୍ୟାମଳାଇ ପୀଠସ୍ଥିତ କଲ୍ୟାଣ ମଣ୍ଡପ ହିଞ୍ଜିଳିକାଟୁଠାରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ନାଁ ନଉନି, ସେମାନେ ପାଦରେ ମୋ ସହିତ ସମକକ୍ଷ ମାନେ। ଯଦି ମୁଁ ଆଜି କହିବି ଶ୍ରୀରାଧା କବିତା ଟପ୍ ବହି ହେଇଥିଲା, ଶ୍ରୀରାଧା କବିତା କେତେ ଜଣ ପଢ଼ିଛନ୍ତି? ଶ୍ରୀରାଧା କବିତା କ'ଣ ପ୍ରଭାବ ପକେଇଛି ସମୀକ୍ଷା କରିବାର ସମୟ ଆଜି ଆସିଛି। କାରଣ ଗୋଟିଏ ଜିନିଷ ଆମେ ଯାହା ସୃଷ୍ଟି କରୁଛେ ତା ଅନ୍ୟ ଉପରେ ପ୍ରଭାବ ପକେଇ ପାରୁନାହିଁ ବୋଲି ସାହିତ୍ୟ ଆଜି ଲୋକଠାରୁ ଦୂରେଇ ଯାଉଛି। ଏହା ସତ, ଆମେ କିଛି ନାଁ କମାଇବା ପାଇଁ ଯାଉଛେ ବୋଲି ସଭାକୁ ସମିତିକୁ ସାହିତ୍ୟଟା ନାଁ ଭିତରେ ବଞ୍ଚିଛି, କିନ୍ତୁ ଖାଲି ରୂପ ରଙ୍ଗ ଶରୀର ବେଶ ପୋଷାକ ଭିତରେ ଅଛି, ତା ଭିତରେ ଆଉ ସାହିତ୍ୟରେ କିଛି ନାହିଁ। ଯଦି ହିତେନ ସହ ତସ୍ୟ ଭାବ ସାହିତ୍ୟ ଯଦି ଯାହା ହିତ ପ୍ରଦାନ କରେ ବା ସାହିତ୍ୟର ଧର୍ମ ହେଉଛି ହିତ ପ୍ରଦାନ କରିବା। ଆଜି ସାହିତ୍ୟ କ'ଣ ହିତ ପ୍ରଦାନ କରୁଛି ସମାଜ ପାଇଁ?
ସାହିତ୍ୟ ଏତେ ଗୁଡ଼ିଏ ସାହିତ୍ୟ ସଭା ହେଇଛି, ଏତେ ଗୁଡ଼ିଏ ସାହିତ୍ୟ ଲେଖା ହେଇଛି, କେତେ କତିପୟ ସାହିତ୍ୟିକଙ୍କ ପରେ ବର୍ତ୍ତମାନର ସାହିତ୍ୟର କିଛି ପ୍ରଭାବ ପଡ଼ୁନାହିଁ। ପ୍ରଭାବ ପଡ଼ୁନାହିଁ କାହିଁକି? ମୋ ମତରେ, ମୋର ଏଇଟା ବ୍ୟକ୍ତିଗତ ମତ, ଆପଣମାନେ ଏକମତ ହେଇପାରନ୍ତି ନ ହେଇପାରନ୍ତି ନା, ଆମେ ପ୍ରଭାବ ପକାଇବା ପାଇଁ ଲେଖିବା ପାଇଁ ଚେଷ୍ଟା କରୁଛେ। ମୁଁ ଏମିତି କିଛି ଗୋଟେ ଲେଖିଦେବି ଯୋଉଟାକି ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିଯିବ। ତା ପାଇଁ ଆମେ କ'ଣ କରୁଛେ? ଆମେ କିଛି ଧାର କରୁଛେ, କିଛି କ୍ଲିଷ୍ଟ ଶବ୍ଦ ଆଣୁଛେ, କିଛି ଅବୁଝା ଶବ୍ଦ ଆଣୁଛେ, ଯାହାର କି କିଛି ଅର୍ଥ ନଥାଉଛି, ଯାହାର କିଛି କୌଣସି କାହା ସହିତ ସମ୍ପୃକ୍ତି ନଥାଉଛି।
ପ୍ରଥମ ଅଧ୍ୟାୟ ଧାରା ସକାଳର ବୃଷ୍ଟି ସନ୍ଧାନ ଆଗାମୀ ସକାଳର ନୀର ବିନ୍ଦୁ ବିନ୍ଦୁରେ ସମଷ୍ଟି, ସେହି ବିନ୍ଦୁ ନୀର ସୃଷ୍ଟି ହୋଇ ଧାର ହୁଅଇ ବିରାଟ ସିନ୍ଧୁ, ଏକ ଏକ ହୋଇ ହୋଇଲେ ସମଷ୍ଟି ଛେଦି ଦିଏ ଶିର କନ୍ଦୁ, ସେହି ବିନ୍ଦୁ ନୀର ସୃଷ୍ଟି ହୋଇ ଧାର ଯେନେ ଷଟ୍ପଦ ଯେନେ ସମଷ୍ଟି ବିହଙ୍ଗ, ଯେନେ ପିପିଲିକା ଯେନେ ଷଟ୍ପଦ ଯେନେ ସମଷ୍ଟି ବିହଙ୍ଗ, ହୁଅଇ ସଙ୍ଗମ ହୁଏ ମଧୁରସ ଉର୍ମି ଉଠଇ ତରଙ୍ଗ, ଭଞ୍ଜ ବୀର ଭୂମି ରତି ରଥ ବଳ ଜ୍ଞାନ ମହିରେ ସମଷ୍ଟି।
ଆମର କବିତାକୁ ସମୀକ୍ଷା କରିବାର ଥିଲା।
ଅନୁରାଗ, ସେ ଅନୁରାଗ ଦେଖି ବହୁତ ଖୁସି ଲାଗୁଛି। ଏ ତ ଭଞ୍ଜ ମାଟି, ଏଠାରେ କ'ଣ କହିବି, ସେ ଧୃଷ୍ଟତା ମୋର ନାହିଁ କିଛି କହିବାର। ତେବେ ମୋତେ ଏଠାରେ କବିତାଟିଏ, ସ୍ୱରଚିତ କବିତାଟିଏ ପାଠ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ସଂଗଠକ ଆଉ
ଆଉ ଏଇ ଛୋଟିଆ କଲମଧାରୀକୁ କଲମଧାରୀ ଭାବରେ ପରିଚିତ ଦେଇଥିବା ମୋର ସମସ୍ତ
ଉକ୍ତ ଅନୁଷ୍ଠାନର ସଭାପତି ଶ୍ରୀ ବୁଲୁ ବେହେରା, ସଂଯୋଜକ ଯୁଗଳଚନ୍ଦ୍ର ସାହୁ, ତ୍ରିନାଥ ବେହେରା ଏବଂ ସଂଯୋଜିକା ଫାଲ୍ଗୁନୀ ଦାସ ସମଷ୍ଟି ସମ୍ପର୍କରେ ଆଭିମୁଖ୍ୟ ପରିପ୍ରକାଶ କରିଥିଲେ। ଗଞ୍ଜାମ, ଗଜପତି, ପୁରୀ, କଟକ, କନ୍ଧମାଳ ଆଦି ଅଞ୍ଚଳରୁ 10 ଜଣ ନିମନ୍ତ୍ରିତ ଯୁବକବିଙ୍କ ଯୋଗଦାନ ଏବଂ କବିତା ପାଠ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲା। ବିଶେଷ କରି କନ୍ଧମାଳ ଜିଲ୍ଲାରୁ କୁଇ ଭାଷା କବିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ କବି ଶ୍ରୀ ପ୍ରଦୀପ କୁମାର କହଁର କୁଇ ଭାଷା କବିତା ଆବୃତ୍ତି ଏବଂ ଏହାର ଅର୍ଥ ପରିପ୍ରକାଶ କରିବା ଶୈଳୀ ମାଧ୍ୟମରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ମୂର୍ତ୍ତିର ମୁକ୍ତି, ଗୋଟେ ନାରୀର ମୁକ୍ତି, ଗୋଟେ ମୂର୍ତ୍ତିର।
ମୁଖ୍ୟ ଅତିଥି ରୂପେ କୁକୁଡ଼ାଖଣ୍ଡି ବିଡିଓ ତଥା ସାହିତ୍ୟିକ ଶ୍ରୀ ଗଦାଧର ପାତ୍ର, ମୁଖ୍ୟ ବକ୍ତା ଡକ୍ଟର ହୃଷିକେଶ ପଣ୍ଡା, ସଭା ମୁଖ୍ୟ ଶ୍ରୀ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ସମ୍ମାନିତ ବକ୍ତା ଅଧ୍ୟାପିକା ବିଷ୍ଣୁପ୍ରିୟା ପଣ୍ଡା, ସମ୍ମାନିତ ଅତିଥି ଭାବେ ପ୍ରଫେସର ଅରବିନ୍ଦ ପଣ୍ଡା, କୈଳାସନାଥ ସ୍ୱାଇଁ, ଅଧ୍ୟାପକ ସଞ୍ଜୟ କୁମାର ଷଡ଼ଙ୍ଗୀ ଭଳି ସାହିତ୍ୟିକମାନଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ଏକ ସୁନ୍ଦର ଦିଗ୍ଦର୍ଶନ ଦେଇଥିବା ଅନୁଷ୍ଠାନର ଆବାହକ ଶ୍ରୀ ରତ୍ନାକର ସିଂହ ମତପ୍ରକାଶ କରିଛନ୍ତି। ସମଷ୍ଟି ଭଳି ସାହିତ୍ୟ ଅନୁଷ୍ଠାନ ଗଢ଼ିବା ପଛରେ କଟକର ଦୁଇ ଯୁବକବି ଫ୍ରାନ୍ସିସ୍ ଶତପଥୀ ଓ ଆଶୁତୋଷ ପ୍ରସାଦ ମଲ୍ଲିକଙ୍କ ପ୍ରଚ୍ଛନ୍ନ ହାତ ଥିବା ଅନୁଷ୍ଠାନର ସମ୍ପାଦକ ଶ୍ରୀ ଚିନ୍ମୟ ରଞ୍ଜନ ମିଶ୍ର ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ହୃଷିକେଶ ପଣ୍ଡା ସାରଗର୍ଭକ ଭାଷଣ ମାଧ୍ୟମରେ କବିତା ସମ୍ପର୍କରେ ସୁନ୍ଦର ବକ୍ତବ୍ୟ ରଖିଥିଲେ।
ସାହିତ୍ୟ ଓ ସମାଜସେବାରେ ନିୟୋଜିତ କରିଥିବା ତିନି ଜଣ ସାଧକ କବି ଶ୍ରୀ ଲଡ଼ୁକିଶୋର ବିଷୋୟୀ, କବୟିତ୍ରୀ ତଥା ଅନୁବାଦିକା ଶ୍ରୀ ନଳିନୀ ପ୍ରଭା ମିଶ୍ର ଏବଂ ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସମସ୍ତ କବି ନିଜର ସ୍ୱରଚିତ କବିତାମାନ ଆବୃତ୍ତି କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ଚିନ୍ମୟ ରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ତୁମେ ସ୍ୱର୍ଣ୍ଣିମ କିରଣରେ, ତୁମେ ସ୍ୱର୍ଣ୍ଣିମ କିରଣରେ ପ୍ରକୃତିର
ଆଜିର ଏଇ ଯେଉଁ ସମଷ୍ଟି ଶୁଭାରମ୍ଭ ହୋଇଛି, ଏହି ଶୁଭାରମ୍ଭ ଅବସରରେ ସମସ୍ତଙ୍କୁ ମୋର ସଦିଚ୍ଛା ଏବଂ ଶୁଭେଚ୍ଛା ଜଣାଉଛି। ଏଇ ଯେଉଁ ସମଷ୍ଟି ତା ପ୍ରଥମ ଫର୍ଦ୍ଦ ଆରମ୍ଭ କରିଛି, ଏଥିରେ ଯେଉଁ ଯୁବପିଢ଼ିର ଲେଖକମାନେ ଅଛନ୍ତି ବା କବିମାନେ ଅଛନ୍ତି, ତାଙ୍କୁ କେମିତି ଆଗ ଧାଡ଼ିକୁ ଅଣାଯିବ, ସେମାନେ କେମିତି ଟ୍ରେଣ୍ଡ ଅପ୍ ହେଇପାରିବେ, ଯାହାଫଳରେ ସେମାନେ ସମାଜ ଉପଯୋଗୀ କେମିତି କବିତା ଦେଇପାରିବେ ଏବଂ ସମାଜରୁ ପରିବର୍ତ୍ତନ ଆଣିପାରିବେ, ସେଇଥିପାଇଁ ଯେଉଁ ପ୍ରୟାସ କରାଯାଇଛି, ସେଇଥିପାଇଁ ସମଷ୍ଟିକୁ ମୁଁ ସାଧୁବାଦ ଜଣାଉଛି। ଏବଂ ସମଷ୍ଟିର ଆଜି ଯେଉଁ ପ୍ରଥମ ପ୍ରୟାସ ହେଇଛି ଏବଂ ଏଥିରେ ଯାହା ଆମେ ଝଲକ ଦେଖିଛୁ, ଆମେ ଆଶା ବିଶ୍ୱାସ କରୁଛୁ ଯେ ପରବର୍ତ୍ତୀ ଦିନରେ ନିଶ୍ଚିତ ସେମାନେ ନୂଆ ଯୁବପିଢ଼ିମାନଙ୍କୁ ଆଗକୁ ଆଣିବେ ଏବଂ ତାଙ୍କୁ ଭଲ ଭାବରେ ଟ୍ରେନ୍ ଅପ୍ କରିକି ଭଲ ସାହିତ୍ୟ ସୃଷ୍ଟି କରିପାରିବେ, ଯାହାକି ସମାଜ ପାଇଁ ଏବଂ ଏ ଦେଶ ପାଇଁ ଉପଯୋଗୀ ହେଇପାରିବ।
ସାର୍, ଏଇ ଯେଉଁ କବିତା ଆସର କରିବା ଦ୍ୱାରା ବର୍ତ୍ତମାନର ଯୁବପିଢ଼ି ଆଗକୁ ଆସିବେ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ କବିତା ଆସର କଲେ ଯୁବପିଢ଼ିମାନେ ନିଶ୍ଚିତ ଆଗକୁ ଆସିବେ ଏବଂ ମୁଁ ମଧ୍ୟ ସବୁ ଯୁବପିଢ଼ିମାନଙ୍କୁ କହିବି, ଯେଉଁଠି କବିତା ଆସର ହେଉଛି କି ସାହିତ୍ୟ ଆସର ହେଉଛି, ସେଠି ସେମାନେ ଯୋଗଦାନ କରନ୍ତୁ, ଯାହାଫଳରେ ସେମାନେ ଯଦି ସେଥିରେ ଯୋଗଦାନ କରିବେ, ଯେଉଁ ବିଭିନ୍ନ କଳର କବିମାନେ ଆସିଥିବେ, ବିଭିନ୍ନ ଚିନ୍ତାଧାରା ନେଇକି ଆସିଥିବେ, ବିଭିନ୍ନ ପ୍ରକାର ଲେଖା ନେଇକି ଆସିଥିବେ, ତାକୁ ସେମାନେ ଶୁଣିଲେ ଏବଂ ତାକୁ ଜାଣିପାରିଲେ ନିଶ୍ଚିତ ସେମାନେ ମଧ୍ୟ କିଛି ଜାଣିପାରିବେ ଏବଂ ଆଗକୁ ବଢ଼ିପାରିବେ।
ସାର୍, ଆପଣ କ'ଣ କହିବେ ଆଜିର ଏଇ ସମଷ୍ଟିକୁ ନେଇ?
ସମଷ୍ଟିଟା ହେଉଛି ଗଞ୍ଜାମ ଜିଲ୍ଲାର ବା ରାଜ୍ୟସ୍ତରର ଏକ କାର୍ଯ୍ୟକ୍ରମ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଆଜି ତା'ର ପ୍ରଥମ ବର୍ଷରେ ବା ଆଜି ତା'ର ଶୁଭ ଜନ୍ମଦିନ ପାଳନ କଲା ବା ଆଜି ତା'ର ଖଡ଼ି ଛୁଇଁଲା ବୋଲି କୁହାଯାଇପାରେ। ଆମେ ଆଶା କରିବୁ, ବିଶ୍ୱାସ ବି ରଖିବୁ ଯେ ଆଗାମୀ ଦିନରେ ଆମ ଯୁବପିଢ଼ିମାନଙ୍କୁ ଏହି ସାହିତ୍ୟ କ୍ଷେତ୍ରରେ ବା ସମାଜ ସାହିତ୍ୟ କ୍ଷେତ୍ରରେ ପରିବର୍ତ୍ତନ କ୍ଷେତ୍ରରେ ସମାଜର ଆମେ ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରି ଆମେ କିଛି ପରିବର୍ତ୍ତନ ଆଶା କରିବୁ।
ଆପଣ କ'ଣ ପାଇଁ ମୁଖ୍ୟ ଶିରୋନାମା ସମଷ୍ଟି କ'ଣ ପାଇଁ ରଖିଛନ୍ତି?
ସମଷ୍ଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମ୍ମିଳିତ। ଦେଖନ୍ତୁ, ଆପଣ କାର୍ଯ୍ୟକ୍ରମରେ ଆପଣ ଦେଖୁଥିବେ, ସକାଳ ଆପଣ ତ ସକାଳ ଆସିଲେଣି ଯେ ଆମର ଏଠି ସବୁ ବର୍ଗର ଲୋକ ଅଛନ୍ତି। କାରଣ 18 ବର୍ଷ ବୟସଠୁ ଆରମ୍ଭ କରି ବୟସର ଅପରାହ୍ନରେ ପହଞ୍ଚିଥିବା ସାହିତ୍ୟିକମାନେ ମଧ୍ୟ ଅଛନ୍ତି। ଆମେ ଏଥିପାଇଁ ଏକୁ ସମଷ୍ଟି ଦେଇଛୁ ଯେ ଯେହେତୁ ଆମେ ଯୁବବର୍ଗ, ଯେଉଁମାନେ ଆମ ସମୟକୁ ଡେଇଁକି ଯାଇଛନ୍ତି, ଯେଉଁମାନେ ଆମକୁ ଅତିକ୍ରାନ୍ତ କରି ଯାଇଛନ୍ତି, ଆମ ସମୟର ଅସୁବିଧା, ଆମ ସମୟର ଭଲ ମନ୍ଦକୁ ଆମକୁ ସଚେତନ କରିବେ ଆଉ ଆମକୁ ଯାହା ଆମକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବ। ଏଇଥିପାଇଁ ଆମେ ସମଷ୍ଟି ଦିଆଯାଇଛି।
ସାର୍, ଆଜି ଆପଣ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆପଣ ଏଇ କ'ଣ କହିବେ ସମଷ୍ଟିକୁ ନେଇ?
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ ଏବଂ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଏତିକି କହିବି ଯେ ସମଷ୍ଟି ପାଇଁ ସମସ୍ତେ ଆମେ ମିଳିତ ହୋଇକି ସମଷ୍ଟି ଗଠନ କରିଛନ୍ତି। ତେଣୁ ମୁଁ ସମଷ୍ଟିର ଟାଇଟଲ୍ ସଙ୍ଗଟା ପଦେ ଗାଇକି ମୁଁ ଶୁଣାଉଛି। ସମଷ୍ଟି ସମଷ୍ଟି ସମଷ୍ଟି, ଆମେ ଯୁବ କବିଙ୍କ ଗୋଷ୍ଠୀ। ସମଷ୍ଟି ସମଷ୍ଟି ସମଷ୍ଟି, ଆମେ ଯୁବକ।
ଏକ ଗଡ଼ାଣିକା। ସାହିତ୍ୟର ରୂପ ଯୁଗ ଯୁଗ ବା ସମୟକୁ ଧରି ବଦଳିଥାଏ। ଏଣୁ ଆମର ଯେଉଁକି ସମଷ୍ଟି ନାମକରଣ କରାଗଲା, ଦିନେ ସମଷ୍ଟି ବୋଲି ପଦ ଗୋଟିଏ ନଥିଲା। ଏଇଟା ହେଉଛି ଗୋଟିଏ ଗାଣିତିକ ଶବ୍ଦ, ଗୋଟିଏ ଗାଣିତିକ ଶବ୍ଦ। ଏ ଶବ୍ଦ ଯେତେବେଳେ କି ନଥିଲା, ସେତେବେଳେ ଲୋକେ ଗୋଡ଼ି ପଥର ଦ୍ୱାରା କ'ଣ ନା ଗଣତି କରୁଥିଲେ, ଗଣନ କରାହେଉଥିଲା। କିନ୍ତୁ 1 2 3 4 5 6 7 8 9 ପର୍ଯ୍ୟନ୍ତ ଅଙ୍କ କ'ଣ ନା ସୃଷ୍ଟି ହେଲା। ସୃଷ୍ଟି ହେବା ପରେ ଯଦି ଏକ ଯଦି ଆମେ କହିବା, ତେବେ ତାର କୌଣସି ପ୍ରଶ୍ନ, ସେ ଏକ ହିଁ ଏକ, ବୁଝିଲେ? ଏକର ଯଦି ଆଉ ଗୋଟିଏ ଏକ ମିଶାଇ ଦେବା, କ'ଣ ହୁଏ? ଦୁଇ ହେବ। ଦୁଇରେ ଆଉ ଗୋଟିଏ ଏକ ମିଶାଇଲେ ତିନି ହେଲା। 3 4 5 ଯେମିତି କ୍ରମ ଉନ୍ନତି ହେଲା, ସେହିପରି ମୁଁ ଗୋଟେ ଆଶା କରୁଛି ଯେ ଏଇ ଉନ୍ନତି 9 ପର୍ଯ୍ୟନ୍ତ ଯାଉ, 9 ପର୍ଯ୍ୟନ୍ତ ଯାଉ। ଆଉ 9 ପରେ ଆଉ ସଂଖ୍ୟା ନାହିଁ। ଏଣୁ କ'ଣ କରାଯିବ? ସେଇଟା ହେଉଛି ଭାରତୀୟମାନଙ୍କର ଦାନ, ଯେଉଁଟାକି ଶୂନ୍ୟବାଦ ଥିଲା ଆମ ଭାରତୀୟମାନଙ୍କର ଅଲେଖ ଧର୍ମ। ସେଇ ଧର୍ମରୁ ଏ ଶୂନ୍ୟଟି କ'ଣ ନା ଆମ ଭାରତୀୟମାନେ ଦାନ କଲେ। ଏଇଟା ପୃଥିବୀରେ କ'ଣ ନା ଆମ ଭାରତୀୟମାନଙ୍କର ନାମ ରହିଲା ଯେ ଶୂନ୍ୟର ଅବଦାନ ହେଉଛି ଭାରତୀୟମାନଙ୍କର। ଜୟ ଭାରତ ମାତା କି ଜୟ, ଜୟ ଭାରତ ମାତା କି ଜୟ। ଆଜିର ଏଇ ଶୁଭ ବିଜୟ ଶ୍ରୀରେ ଉତ୍ତରଣ ହେଉଛି ଆମର ଶୂନ୍ୟ।
ଜଣେ ସମାଜସେବୀ ଏବଂ ତା ସହିତ କବିତା ଲେଖାଲେଖି କରନ୍ତି ଏବଂ କବିତା ମଧ୍ୟ ପଢ଼ିଛନ୍ତି, ପାଠକ ହିସାବରେ ପଢ଼ିଛନ୍ତି କବିତା। ଆପଣ ସେ କବିତା ଆଜି ପଢ଼ିଲେ କି ଶୁଣିଲେ, କ'ଣ ଆପଣଙ୍କୁ କ'ଣ ଲାଗିଲା?
କବିତା ପାଇଁ ଲେଖିବି କବିତା, କବିତା ଆସିଲେ କହିବି କବିତା, ଦୁଃଖରେ କବିତା, ସୁଖରେ କବିତା, ବ୍ରହ୍ମାଙ୍କ ସୃଷ୍ଟିରେ କବିତା କବିତା। ଭୁଲିନି ଭୁଲିନି ଭୁଲି ପାରିବିନି ଏ ଜୀବନ ଥିବା ଯାଏ, ଯଦି ବା ଭୁଲିବି ରହି ନ ପାରିବି ମାଟିରେ ମିଶିବା ଯାଏ। ସମଷ୍ଟି ଆଜି ମୁଁ ଗୋଟେ ମାନେ BPL କବି, ତା ଅର୍ଥ ମୁଁ ଗୋଟେ ମାନେ ମୋତେ ବସ୍ତ୍ର ଦାନ କଲେ, ଅନ୍ନ ଦାନ କଲେ, ଆଉ ମୁଁ ଏଇ ଅନ୍ନଦାନ ବସ୍ତ୍ରଦାନକୁ ସାରା ଭାରତରେ ପ୍ରଚାର କରି ଯେ ସମଷ୍ଟି ଶୂନରେ ଯେତେ ଶୂନ ମିଶିଲେ ଶୂନ, କିନ୍ତୁ ଶୂନରେ ଯେତେବେଳେ ଏକ ମିଶିଲେ 10 ହେଇଯାଏ, ତାପରେ ଶୂନ ମିଶିଲେ 100 ହେଇଯାଏ, ଏମିତି ତା ଆଗକୁ ଆଗକୁ ବଢ଼ିବ। ସମଷ୍ଟିଟାକୁ ସମଷ୍ଟି ଜିନ୍ଦାବାଦ। ଆଉ ସମଷ୍ଟି ଆଜି ପ୍ରଥମ
ସାର୍, ଆମେ ତ ଶୁଣିବାକୁ ପାଇଥିଲୁ ଆପଣ ବିଭିନ୍ନ ଜାଗାକୁ ସାଇକେଲ ମାଧ୍ୟମରେ ଯାଇକି ବିଭିନ୍ନ ପ୍ରକାର ସଚେତନତା ଦେଇଛନ୍ତି। ଆଜିର ଏଇ ସାହିତ୍ୟକୁ ନେଇ ଆପଣ କ'ଣ ସଚେତନ କରିବେ?
ସଚେତନ ମୁଖ୍ୟ ଅର୍ଥ ହେଲା, ଶୁଣନ୍ତୁ, କବି କବି ଲୋକକୁ କହିକି ସଚେତନଟା ଯେତିକି ଯଥେଷ୍ଟ ନୁହେଁ, ସମାଜ ପାଖକୁ ଯାଇ ସଚେତନ କରି ସେମାନଙ୍କର ଦରକାର ପଡ଼ିଲେ ମାଡ଼ଗାଳି ଶୁଣି ଆଉ କାର୍ଯ୍ୟରେ ପରିଣତ କରିକିରି ଗୋଟେ ସୁସ୍ଥ ସମାଜ ଗଠନ କରିବା ଦିଗରେ ପ୍ରୟାସ କରିବି। ଏହା ହିଁ ମୋର ମାନେ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭକାମନା।
ଗୋବିନ୍ଦ ପଣ୍ଡା, ସେବାନିବୃତ୍ତ ଅଧ୍ୟକ୍ଷ, ତାରାତାରିଣୀ ମହାବିଦ୍ୟାଳୟ, ପୁରୁଷୋତ୍ତମପୁର। ଆଉ ସାହିତ୍ୟ ପ୍ରତି ମୋର ଅନୁରାଗ ରହିଛି। ବିଭିନ୍ନ ସାହିତ୍ୟ ଅନୁଷ୍ଠାନର ମୁଁ ଜଣେ ଆଗ୍ରହୀ ଶ୍ରୋତା ଏବଂ ଅଂଶୀଦାର ମଧ୍ୟ। ସମଷ୍ଟି ଏକ ନିଆରା ଅନୁଷ୍ଠାନ। ଏହି ଅନୁଷ୍ଠାନରେ ଏମାନେ ଚିରାଚରିତ ପନ୍ଥାରୁ ଟିକେ ନିଆରା ଭାବେ ଆଡ଼େଇ ଯାଇ ଅମଡ଼ା ବାଟ ଦେଇ ନୂତନ ପଥ ସୃଷ୍ଟି କରିବାରେ ଆଗ୍ରହ ରଖିଛନ୍ତି। ଆର ଆଭିମୁଖ୍ୟ ହେଉଛି, ଯେଉଁ ଯୁବପିଢ଼ି ଆଗକୁ ଆସୁଛନ୍ତି ସେମାନେ କିଛି ଗୋଟେ ନିଆରା ଜିନିଷ କରନ୍ତୁ, ନିଜକୁ ନିଜେ ଆବିଷ୍କାର କରନ୍ତୁ ଏବଂ ସରଳ ସୁନ୍ଦର ଭାବେ ସବୁ ଜନଙ୍କ ମନକୁ ଛୁଇଁଲା ଭଳି ଏକ ନିଆରା ଢଙ୍ଗରେ ସାହିତ୍ୟକୁ ଆଗାଇ ନେବାରେ ଚେଷ୍ଟିତ ରୁହନ୍ତୁ। ସେଇ ଆଭିମୁଖ୍ୟ ନେଇ ସମଷ୍ଟି ଗଠିତ ହୋଇଛି। ମୁଁ ଏହାର ଦୀର୍ଘ ଜୀବନ ଏବଂ ଉନ୍ନତି କାମନା କରୁଛି।
2020 ଏବେ ନୂଆ ବର୍ଷ। ଏ ନୂଆ ବର୍ଷରେ ସମଷ୍ଟିର ସ୍ୱ ନକ୍ଷତ୍ର ଉଛୁଳୁଛି। ସମଷ୍ଟି ପରିବାରରୁ ମୁଁ ମଧ୍ୟ ଜଣେ ଅନ୍ୟତମ ବ୍ୟକ୍ତିତ୍ୱ। ତେବେ ଏ ଯେଉଁ ସମଷ୍ଟି ଚାହୁଁଛି ବା ଆମେ ସବୁ ଚାହୁଁଛୁ ଯୌଥ ପରିବାର, ଇଏ ଏକକ ପରିବାର ନାହିଁ। ବୃଦ୍ଧ ଲୋକଙ୍କୁ ନେଇକରି ହେବ, ଯୁବକ ଲୋକଙ୍କୁ ନେଇକି ହେବ, ଆଗାମୀ ପିଢ଼ିକି ନେଇକି। ଏ ସଂସାରଟା, ଏ ଦେଶଟା ଯୁବକମାନଙ୍କର। ତେଣୁକରି ସେମାନଙ୍କର ନୂତନ ଆଭିମୁଖ୍ୟ, ନୂତନ ଚିନ୍ତାଧାରା, କବିତା ସୃଷ୍ଟି କରିବା, ଗଳ୍ପ ସୃଷ୍ଟି କରିବା, ଉପନ୍ୟାସ ସୃଷ୍ଟି କରିବା ଇତ୍ୟାଦି ପାଇଁ ଯେମିତି ମନପ୍ରାଣ ଦେଇକରି ଏକତାର ସୂତ୍ରରେ ବାନ୍ଧିକି ରହିବେ, ବିଭେଦ ଭାବ ସୃଷ୍ଟି ନ କରିବେ, ସେ ଆମର ଚିନ୍ତାଧାରା।
ଆୟୋଜନ ଯେତେବେଳେ ଦେଖିଲୁ ଆମେ, ଆମର ଏ ଅନୁଷ୍ଠାନ ଆଜି ନବବର୍ଷରେ ନବପ୍ରତିଷ୍ଠିତ ହୋଇପାରିଛି। ଆଉ ସମଷ୍ଟି ବୋଲି ଅତି ଭାବିଚିନ୍ତିକିରି ନାଁଟି ଦିଆହେଇଛି, କାହିଁକିନା ଅତି ସୁନ୍ଦର ଚିନ୍ତାଧାରାଟି ତା ପଛପଟେ ରହୁଛି ଯେ ଆମେ କିଛି ପ୍ରତିଭାମାନଙ୍କୁ ସାଉଁଟି, ଯେଉଁ ପ୍ରତିଭାମାନେ ବ୍ୟାକଗ୍ରାଉଣ୍ଡରେ ରହିଯାଉଛନ୍ତି ସେମାନଙ୍କୁ ସାଉଁଟି ଆଣି ଆମେ ଏଠି ସେମାନଙ୍କୁ ଅଗ୍ରାଧିକାର ଦେଉଛୁ ଯେ ଯେଉଁମାନେ କେବେ ଜୀବନରେ ନିଜର ପ୍ରତିଭାକୁ ଉନ୍ମୋଚନ କରିବାର ସୁଯୋଗ ପାଉନାହାନ୍ତି। ତ ବହୁତ ସୁନ୍ଦର ଲାଗିଲା। ଏଇ ଯୁବପିଢ଼ି, ଆମର ଚିନ୍ମୟ ଭାଇ ଅଛନ୍ତି, ରତ୍ନାକର ଭାଇ ଅଛନ୍ତି, ଏମାନଙ୍କର ମିଳିତ ମାନେ ଅବଦାନରେ ଆମେ ଏ ପ୍ରକାର ଗୋଟେ ଜିନିଷଟେ ତିଆରି କରିପାରିଛୁ, ଯାହାଫଳରେ କି ବହୁତ ନୂତନ ପ୍ରତିଭା ଆଗକୁ ଆଗକୁ ନିଜର ପ୍ରତିଭା ଉନ୍ମୋଚନ କରିବାର ସୁଯୋଗ ପାଇବେ। ଆଉ ସମଷ୍ଟି ନୂଆ ଧାରାର ସୃଷ୍ଟି, ପ୍ରତ୍ୟେକ ଜାଗାରେ ସମଷ୍ଟି ହଉ। ସାହିତ୍ୟ ଏମିତି ଗୋଟେ ଜିନିଷ, ବିଭିନ୍ନ ବାଦାନୁବାଦ, ଆଲୋଚନା, ଯୁକ୍ତି ତର୍କ ଭିତରେ ଆମେ ଶୁଣିଲୁ ଏ ସଭାରେ ଆସିକିରି, କିନ୍ତୁ ସାହିତ୍ୟର କେବଳ ଗୋଟିଏ ରୂପାନ୍ତର ହେବା ଦରକାର ଯେ ଆପଣଙ୍କର ସାହିତ୍ୟ କେତେ ପ୍ରତିଷ୍ଠିତ ହଉ କିମ୍ବା ଲୁକାୟିତ ରହୁ, କିନ୍ତୁ ଯେଉଁ ଜାଗାରେ ସାହିତ୍ୟ ଅଛି ସେଠି ସମଷ୍ଟି ତିଆରି ହେଉ ଆଉ ଲୋକମାନେ ଖୁସିରେ ରୁହନ୍ତୁ ସାହିତ୍ୟ ଚର୍ଚ୍ଚା କରିକି।
ଜ୍ୟୋତିର୍ମୟୀ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।